କାଳିଆ ଭାଇ, ଆଜି ମାଛ ମାରିକି ତମକୁ କେମିତି ଫିଲ୍ ହେଲା?
ବାଳ ଗାଣ୍ଡି ମୁଣ୍ଡ କୁଣ୍ଡେଇ ହେଇଯାଉଛି, ଆଉ ମାଛ ଦେଖିଲା ବେଳକୁ ଯୁଡ଼ିଆ।
ହ୍ୟାଲୋ ଗାଇଜ୍, ଆଜି ଦୁଇ ଭାଇ ଆମେ ଚାଲିଲୁ ବିଲ ପାଖରେ ଗୋଟେ ଥିବା କୂଅ ପାଖକୁ ମାଛ ମାରି। ଦେଖାଯାଉ ଆଜି କେତେ ମାଛ ମିଳୁଛି, ତାପରେ ଦେଖିବା ଆଉ। ତ ଫାଇନାଲ ପହଞ୍ଚିଗଲୁ ଆମେ ଆମ ପୋଖରୀ ପାଖରେ, ଆମ ଗ୍ରାମର ଛୋଟ ଏକ ଗୋଟେ ପୋଖରୀଟିଏ। ଯାଉ, ଆଉ ତ କମ୍ ବାଟ ରହିଲା, ଆଉ ଦେଖିବା ଆଜି କେତେ ମାଛ ମିଳୁଛି ଆଉ। ତ ଫାଇନାଲ ପହଞ୍ଚିଗଲୁ ଆମ କୂଅ ପାଖରେ। ଇଏ ତ ଗୋଟେ ମାରିଦେଇଛି, ଦେଖିବା ଆମେ ଥରେ ଚେଷ୍ଟା କରୁ, ଫଳ ମିଳୁଛି କି ଆଉ କ'ଣ।
अरे कहना क्या चाहते हो?
ଖରା ତ ଜୋର ଗୋଡ଼ରେ କାଟୁଛି, ଆଉ ମାଛ ଥିବେ କି ନାହିଁ କେଜାଣି। ଦେଖିବା, ଚେଷ୍ଟା ଜାରି ରଖିବା। ଆଉ ଏଇନେ ପାଣି ଛେଦେଇବ ପୁରା ଅଧ ଘଣ୍ଟା ସରିବା ଦେଖ ପୁରା। ଫାଇନାଲ ମୁଁ ଛେଦେଇକିରି ଧଇଁସ ଲାଗିଲା ଯେ ତାକୁ କହିଲି ଛେଦା ଟିକେ, ସେ ଛେଦଉନି।
इस सज्जन को क्या तकलीफ है भाई? क्या तकलीफ है इनको?
ଫାଇନାଲ ପାଣି ଛିଣ୍ଡି ଆସିବାର ସମୟ ହେଲାଣି, ମାଛର ପ୍ରଶ୍ନ ନାହିଁ। ଦେଖାଯାଉ ପାଣି ପୁରା ଛିଣ୍ଡୁ, ଦେଖିବା ଆଉ।
मैं गाली नहीं दे सकता। फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना
ଲଗ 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 ଲଗ। ମାଛ ଗୋଟେ ଗୋଟେ ପଡ଼ି ଆସିଲେଣି ଜାଲରେ। ଯା ହଉ, ପ୍ରଥମ କେରାଣ୍ଡି। ଏତେ ପରିଶ୍ରମ କରିକି କିଛି ଲାଭ ନାହିଁ, ମାଛ ଯଦି ଯୋଡ଼ିଆରେ ମିଳିବ। ଦେଖିବା, ଯାଉ ଆଉ ଗୋଟେ ଏକ ଜାଗାକୁ, ଆଉ କେତେ ମାଛ ମିଳୁଛି ଦେଖିବା। ଆଉ ଫାଇନାଲ ଆଉ ଗୋଟେ ଏକ ଦରରେ ପ୍ରବେଶ କରିଲୁ। ଦେଖାଯାଉ ଏ ଦରରେ କେତେ ମିଳିବେ। ଆଉ ଅଛି କି ନାହିଁ? ଫାଇନାଲ ସାଙ୍ଗମାନେ, ଏତିକି ମାଛ ମିଳିଲା ଆଉ ଗୋଟେ ଦରରୁ। ଆଉ ତ ଗାଇଜ୍, ମାଛ ମାରି ମାରି ଆଜି ହାଲିଆ, ଆଉ ହବନି, ମାଛ ତ ମିଳୁନାହାନ୍ତି। ଆଉ ଯାଉ ଗାଧେଇକି ପଳେଇବା। ଆଉ ମାମୁଁ, ତମେ ଆଜି ମାଛ ମାରି ଆଜି ଦିନଟି କେମିତି କଟିଲା ତମର?
लेकिन ये साला कर क्या रहा है यहाँ पे?
କେମିତି କଟିଲା?
ମାଛ ତ ନୂଆ ନୂଆ ଆସିଛି ମାଛ ମାରି, ଆଉ କ'ଣ।
ମାଛ ଧରି ତ ଜାଣିନାହାନ୍ତି ଏକରେ, ମାଛ କ'ଣ ଧରିବା?
ମାଛ ମାଛ ମାରିଲୁ।
ହଉ, ଏଇତିକ ଭାଗ କରିଦିଅ, ଆଉ ଯାହାହେଲେ ପୁଡ଼େଇକି ଖାଇଦେବା। ଆଉ କାଳିଆ ଭାଇ, ଆଜି ମାଛ ମାରିକି ତମକୁ କେମିତି ଫିଲ୍ ହେଲା?
ବାଳ ଗାଣ୍ଡି ମୁଣ୍ଡ କୁଣ୍ଡେଇ ହେଇଯାଉଛି, ଆଉ ମାଛ ଦେଖିଲା ବେଳକୁ ଯୁଡ଼ିଆର ଆଉ।
ମାଛ ମାରିଲୁ ଦୁଇ ଜଣ, କିନ୍ତୁ ଭାଗ ହେଉଛି ଚାରି ଜଣ। ଆଉ ଆପଣ ଯାହା ଭାବୁଥିବେ ଆଉ।
ଦେଶ ଭାଗ ଗୋଟେ, ଆଉ କିଟା ସାହି ଭାଗ ଗୋଟେ।
कौन है ये लोग?
କ'ଣ କରିବା ଆଉ। ହଁ ହଉ।
कहां से आते हैं ये?
ତ ଗାଇଜ୍, ଭିଡ଼ିଓଟି ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।